ମୟୂରଭଞ୍ଜ ଓ କେନ୍ଦୁଝରବାସୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଦୂର ହେବାକୁ ଯାଉଛି ସ୍ଥାନୀୟ ବାସୀଙ୍କ ଜଳସେଚନ ଓ ପାନୀୟ ଜଳ ସମସ୍ୟା। କାର୍ଯ୍ୟକାରୀ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ଦେଓ ନଦୀବନ୍ଧ ଯୋଜନା। 1992 ମସିହାରେ ଏହି ପ୍ରକଳ୍ପକୁ ଆରମ୍ଭ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ। ହେଲେ ବିସ୍ଥାପନ ସମସ୍ୟା ପାଇଁ ସମ୍ପୂର୍ଣ୍ଣ ହୋଇପାରିନଥିଲା ପ୍ରକଳ୍ପ। କିନ୍ତୁ ଏବେ ବାସ୍ତବ ରୂପ ନେବାକୁ ଯାଉଛି 28 ବର୍ଷର ଯୋଜନା। ସତ ହେବାକୁ ଯାଉଛି ସ୍ଥାନୀୟ ବାସୀଙ୍କ ସ୍ୱପ୍ନ। ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର 9900 ହେକ୍ଟର ଚାଷ ଜମିର ହେବ ଜଳସେଚନ। କାରଣ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକର ବହୁ ପ୍ରତୀକ୍ଷିତ ଦେଓ ଜଳସେଚନ ପ୍ରକଳ୍ପ ପାଇଁ ସମ୍ପୂର୍ଣ୍ଣ ବିସ୍ଥାପିତ ହେଉଛି ହାତୀବାରି ଗ୍ରାମ। ମୁଖ୍ୟତଃ ବିସ୍ଥାପନ ସମସ୍ୟା ପାଇଁ ବିଳମ୍ବିତ କରିଥିବା କରଞ୍ଜିଆ ଓ ଦେଓବନ୍ଧ ପ୍ରକଳ୍ପରେ ପ୍ରଶାସନକୁ ମିଳିଛି ବଡ଼ ସଫଳତା। ମୁଖ୍ୟ ବୁଡ଼ି ଅଞ୍ଚଳ କୁହାଯାଉଥିବା ହାତୀବାରି ଓ ଦେବୀଗଡ଼ ଗାଁକୁ ସମ୍ପୂର୍ଣ୍ଣ ବିସ୍ଥାପନ ପାଇଁ ମାର୍ଚ୍ଚ 5 ତାରିଖକୁ ଦିନ ଧାର୍ଯ୍ୟ କରିଥିଲା ପ୍ରଶାସନ। ଯେଉଁଥିପାଇଁ ଗତ ମାସ 21 ତାରିଖରେ ସମ୍ପୃକ୍ତ ଗ୍ରାମରେ ସର୍ବସାଧାରଣ ନୋଟିସ୍ ଜାରି କରାଯିବ ସହ ଡାକବାଜି ସାହାଯ୍ୟରେ ନିବେଦନ କରିଥିବା ପ୍ରଶାସନ। ତେବେ ହାତୀବାରି ଗ୍ରାମର ମୋଟ 235 ପରିବାର ମଧ୍ୟରୁ ଅଧିକାଂଶ ପରିବାର ପୂର୍ବରୁ ଅନ୍ୟତ୍ର ବିସ୍ଥାପିତ ହୋଇସାରିଥିବା ବେଳେ ବଳକା ଥିବା 20ଟି ପରିବାରକୁ ପ୍ରଶାସନ ପକ୍ଷରୁ ବିସ୍ଥାପିତ କରାଯାଇଛି। ତେବେ ବିସ୍ଥାପନ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ସମାପନ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ଖୋଦ୍ ମୟୂରଭଞ୍ଜ ଏସିପି ପ୍ରକଳ୍ପ ସ୍ଥାନରେ ଉପସ୍ଥିତ ରହିଥିଲେ। ସେପରି ସବୁକିଛି ସ୍ୱାଭାବିକ ଅଛି ଓ ବିସ୍ଥାପନ ପାଇଁ ଗ୍ରାମବାସୀଙ୍କ ସହଯୋଗ ରହିଛି ବୋଲି କହିଛନ୍ତି ଉଭୟ ଏସ୍ପି ଓ କରଞ୍ଜିଆ ଉପଜିଲ୍ଲାପାଳ।
ଆଜି ଯେଉଁ ହାତୀବାରିରେ ବିସ୍ଥାପିତ ହେଉଛି, ସବୁ ତାଙ୍କର ସହଯୋଗ ମିଳୁଛି, ତାଙ୍କର ସହମତିରେ ସବୁ ଚାଲିଛି, ଶୃଙ୍ଖଳାରେ ସବୁ ଚାଲିଛି, କିଛି ଅସୁବିଧା ହେଇନାହିଁ। ତାଙ୍କ ଆଗରୁ ଆମେ କହିଥିଲୁ, ସେମାନେ 4-5 ଦିନ 5 ଦିନ ଆଗରୁ କିଛି କିଛି ଲୋକ ବି ତାଙ୍କ ଜିନିଷପତ୍ର ନେଇକି ସିଏ ବି ଚାଲି ଯାଇଥିଲେ। ଆଉ ଯେଉଁ ଅଳ୍ପ ଲୋକ ଅଛନ୍ତି, ସେମାନେ ଶୃଙ୍ଖଳାରେ ଆମକୁ ସହଯୋଗ କରୁଛନ୍ତି ଏବଂ ସବୁ ଠିକ୍ ଚାଲିଛି। ଏସ୍ ପି ସାର୍ ଅଛନ୍ତି ଏବଂ ସବୁ ପୋଲିସ ସହାୟତା ଏବଂ ଆମମାନଙ୍କର କୋଅପରେସନ୍ ସବୁ ଶୃଙ୍ଖଳାରେ ଚାଲିଛି। କିଛି ଯାଉ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା କିଛି ଅପ୍ରୀତିକର ଘଟଣା ଘଟିନାହିଁ।
ଏବେ ଆମେ ପୁରା ଏବେ ଶାନ୍ତି ଶୃଙ୍ଖଳାରେ ଆମର ଡିସପ୍ଲେସମେଣ୍ଟ ୱାର୍କ ଚାଲିଛି। ପୁଲିସ ପ୍ରଶାସନ ସାଇଡ଼ରୁ ଆମର ସବୁ ଷ୍ଟାଫ୍, ସବୁ ଅଫିସର୍ସ ମାନେ ଅଛନ୍ତି। ଆମର more than 5 platoon force ଲଗାଇଛି। ବଟ୍ ଆପଣ ଦେଖିପାରୁଛି କି ଲୋକମାନେ ପୁରା ଆମକୁ ସାହାଯ୍ୟ କରୁଛନ୍ତି ଆଉ ଯେ ଆମର ଏ ପ୍ରୋଜେକ୍ଟର ସପନା ଅଛି, ତା ଉପରେ ତାଙ୍କର ବି ପୁରା କୋଅପରେସନ୍ ଅଛି। ଆଉ ଏମିତି ହିଁ କାମ ଚାଲିବ ଆଉ ଫ୍ୟୁଚରରେ ବି ଯେ ଆମର ରିମେନିଂ କାମ ଅଛି, ସେ ସବୁ ଲୋକର କୋଅପରେସନ୍ ସାଙ୍ଗରେ ଆମେ ତାଙ୍କୁ ସାଙ୍ଗରେ ନେଇକି କମ୍ପ୍ଲିଟ୍ କରିବୁ।